ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ହୋଇଥିଲା ଗଦା ଗଦା କାହାର ମାଂସ। ରାସ୍ତା ସାରା ପଡ଼ି ପଡ଼ି ଯାଉଥିଲା ରକ୍ତ। ଗାଡ଼ିରୁ ବୋହି ପଡୁଥିବା ରକ୍ତକୁ ଦେଖି ପିକଅପ୍ ଭ୍ୟାନ୍କୁ ଗୋଡ଼ାଇଥିଲେ ଲୋକେ। ଗାଡ଼ି ଚାଳକଙ୍କୁ ଧରିବାରୁ ସାମ୍ନାକୁ ଆସିଲା ସତ, ଭ୍ୟାନ୍ ଭିତରେ ମାଂସ ବଦଳରେ ବାହାରିଲା ଏମିତି ଜିନିଷ। ଜବରଦସ୍ତି ଗାଡ଼ି ଖୋଲିଲା ବେଳକୁ ଦୁର୍ଗନ୍ଧରେ ଫାଟି ପଡୁଥିଲା ନାକ। ହଁ ଆଜ୍ଞା, ଧଳା ରଙ୍ଗର ପିକଅପ୍ ଭ୍ୟାନ୍ରେ ଭର୍ତ୍ତି ହୋଇଥିଲା କାହାର ମାଂସ, ଯାହାକି ରାସ୍ତାରେ ଖୁବ୍ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ବେଳେ ସନ୍ଦେହ ବଢ଼ାଇଥିଲା ସେତେବେଳେ, ଯେତେବେଳେ ଗାଡ଼ିରୁ ଝରି ରାସ୍ତା ସାରା ପଡ଼ି ପଡ଼ି ଯାଉଥିଲା ରକ୍ତ। ଗାଡ଼ିରୁ ଏମିତି ରକ୍ତ ବୋହି ପଡୁଥିବା ଦେଖି ଲୋକେ କାବା ହୋଇଯାଇଥିଲେ, ଆଉ ରାସ୍ତାରେ ଯାଉଥିବା ଲୋକମାନେ ଡେରି ନକରି ଗାଡ଼ିକୁ ଗୋଡ଼ାଇବାକୁ ଲାଗିଥିଲେ। ଲୋକମାନେ ପିକଅପ୍ ଭ୍ୟାନ୍କୁ ଫଲୋ କରୁଥିବା ଜାଣିପାରିଥିଲା ଗାଡ଼ି ଚାଳକ। ତେଣୁ ତରତର ହୋଇ ଗାଡ଼ି ନେଇ ଚାଲିଯାଉଥିବା ବେଳେ ଚାରିପଟୁ ଘେରି ଯାଇଥିଲେ ସ୍ଥାନୀୟ ଲୋକଙ୍କ ସମେତ ପୋଲିସ। ଆଉ କିଛି ବାଟ ନ ପାଇ ବୁଦା ଭିତରକୁ ପଶି ଯାଇଥିଲା ପିକଅପ୍ ଭ୍ୟାନ୍। ତେବେ ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଥିଲା ଯେ ଆଖପାଖର ଲୋକମାନେ ଠିଆ ହୋଇପାରୁନଥିଲେ। ମୁହଁରେ କପଡ଼ା ଦେଇ ଗାଡ଼ି ପାଖକୁ ଗଲାବେଳକୁ ଗାଡ଼ି ଭିତରୁ ଗୋମାଂସ କି ଅନ୍ୟ କିଛି ମାଂସ ବାହାରି ନଥିଲା, ବରଂ ଏକ ଧଳା ରଙ୍ଗର ବସ୍ତାରେ ଭର୍ତ୍ତି ହୋଇ ରହିଥିଲା କୁକୁଡ଼ାର ଛାଲ, ପର ଆଉ ନାଡ଼ି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସଦର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ନିକଟରୁ ଗୋମାଂସ ଚାଲାଣ କରୁଥିବା ବେଳେ ସନ୍ଦେହରେ ମାଂସ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ କରିଛନ୍ତି ବସ୍ତା ପୋଲିସ। ତେବେ ପିକଅପ୍ ଭ୍ୟାନ୍ଟି କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରୁ ପଶ୍ଚିମବଙ୍ଗକୁ ଯାଉଥିବା ବେଳେ ହଳଦିଆ ନିକଟରେ ଗାଡ଼ି ଖରାପ ହୋଇଯାଇଥିଲା। ସେହି ପିକଅପ୍ରୁ ରକ୍ତ ବାହାରି ରାସ୍ତା ସାରା ପଡ଼ିଥିବା, ଏଥିରେ ଗୋମାଂସ ଭର୍ତ୍ତି ହୋଇଥିବା ସନ୍ଦେହ ସ୍ଥାନୀୟ ଲୋକେ କରୁଥିବା ବେଳେ ବସ୍ତା ପୋଲିସ ଖବର ଦେଇଥିଲେ ଯେ ପୋଲିସ ପିକଅପ୍ ଭ୍ୟାନ୍ରେ ଥିବା କୁକୁଡ଼ା ଚାରା ଭିତରେ ଗୋମାଂସ ଥିବାର ଅନୁମାନ କରି ବସ୍ତା ବାଇପାସ୍ ନିକଟରେ ଗାତ ଖୋଲି ସମସ୍ତ ଚାରା ବାହାର କରି ପୋତିବା ସମୟରେ କିଛି ମାଂସ ବାହାରି ଯାଇଥିଲା। ଏହି ମାଂସ ଗୋମାଂସ କି ନୁହେଁ ତାହା ଯାଞ୍ଚ କରିବା ପାଇଁ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଇବା ସହିତ ଚାଳକଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।